Hello, welcome to AP Science Center. ଆଜି ହେଉଛି 5 ଅଗଷ୍ଟ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The Pitch Black 2022 mega air combat exercise will be held in which country? ଏମାନଙ୍କ ମଧ୍ୟରୁ କେଉଁ ଦେଶରେ Pitch Black 2022 mega air combat exercise ଆୟୋଜିତ ହେବ? ଏହାର ଆନ୍ସର ହେଉଛି ଅପସନ୍ ଡି, ଅଷ୍ଟ୍ରେଲିଆ। ସୋ ଅଷ୍ଟ୍ରେଲିଆର ନର୍ଦର୍ନ ଟେରିଟୋରିରେ 2022ର Pitch Black air combat exercise ଆୟୋଜିତ ହେବ। ତ ଏହି ଏୟାର କମ୍ବାଟ୍ ଏକ୍ସରସାଇଜରେ ଇଣ୍ଡିଆ ପାର୍ଟିସିପେଟ୍ କରିବା ପାଇଁ କନଫର୍ମ କରିଛି। ତ ଏହି ଏୟାର କମ୍ବାଟ୍ ଏକ୍ସରସାଇଜରେ 17ଟି ଦେଶରୁ 100ରୁ ଅଧିକ ଏୟାରକ୍ରାଫ୍ଟ ଏବଂ 2500ରୁ ଅଧିକ ମିଲିଟାରୀ ପର୍ସନେଲ ଏଥିରେ ଭାଗ ନେବେ ଏବଂ ଏହି ଏକ୍ସରସାଇଜଟି ଅଗଷ୍ଟ 19ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଆୟୋଜିତ ହେବ। ତ ଏକ୍ସରସାଇଜ ପିଚ୍ ବ୍ଲାକ୍ ଏହା ଗୋଟିଏ ବାଇଏନିଆଲ ଇଭେଣ୍ଟ ଅଟେ, ଅର୍ଥାତ୍ ଏହା 2 ବର୍ଷରେ ଥରେ ରୟାଲ ଅଷ୍ଟ୍ରେଲିଆନ ଏୟାରଫୋର୍ସ ଦ୍ୱାରା ଏହା ଆୟୋଜିତ ହୋଇଥାଏ। ତ ଏହି ଏକ୍ସରସାଇଜଟିକୁ ଆୟୋଜନ କରୁଛନ୍ତି ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆ ବିଷୟରେ ଟିକେ ଦେଖିଦେବା। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା, ଏହାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆନ୍ଥୋନି ଅଲବାନିଜ୍। ଦେଖିବା ଏହାର ପରବର୍ତ୍ତୀ question. Indian Navy and France Navy recently conducted a maritime partnership exercise in which of the following ocean? ଏମାନଙ୍କ ମଧ୍ୟରୁ କେଉଁ ସମୁଦ୍ରରେ ରିସେଣ୍ଟଲି ଇଣ୍ଡିଆନ୍ ନେଭି ଏବଂ ଫ୍ରାନ୍ସର ନେଭି ମିଳିତ ଭାବରେ ଏକ ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜକୁ କଣ୍ଡକ୍ଟ କରିଥିଲେ? ଏହାର ଆନ୍ସର ହେଉଛି option C, Atlantic Ocean. So Atlantic ମହାସାଗରରେ ଇଣ୍ଡିଆନ୍ ନେଭି ଏବଂ ଫ୍ରାନ୍ସର ନେଭି ମିଳିତ ଭାବରେ ଏକ ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜକୁ କଣ୍ଡକ୍ଟ କରିଥିଲେ। ଏଥିରେ ଇଣ୍ଡିଆନ୍ ନେଭି ତରଫରୁ ଆଇଏନ୍ଏସ୍ ତର୍କସ ଏବଂ ଫ୍ରାନ୍ସ ନେଭିରୁ ଏଫ୍ଏନ୍ଏସ୍ ସୋମେ ଏଥିରେ ପାର୍ଟିସିପେଟ୍ କରିଥିଲେ, ଏହି ଏକ୍ସରସାଇଜରେ ପାର୍ଟିସିପେଟ୍ କରିଥିଲେ। ତ ଇଣ୍ଡିଆ ଏହା ଫ୍ରାନ୍ସର ନେଭି ସହିତ କଣ୍ଡକ୍ଟ କରିଥିଲା। ତ ଫ୍ରାନ୍ସ ବିଷୟରେ ଟିକେ ଦେଖିଦେବା। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍, ଏହାର କରେନ୍ସି ହେଉଛି ୟୁରୋ ଏବଂ ସିଏଫପି ଫ୍ରାଙ୍କ। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମ୍ୟାକ୍ରନ୍। ଦେଖିବା ଏହାର ପରବର୍ତ୍ତୀ question. Who is the designer of India's national flag? ଇଣ୍ଡିଆର ନ୍ୟାସନାଲ ଫ୍ଲାଗର ଡିଜାଇନର କିଏ ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ପିଙ୍ଗଲି ଭେଙ୍କୟା। ସୋ ପିଙ୍ଗଲି ଭେଙ୍କୟା ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ ଫ୍ଲାଗର ଡିଜାଇନର। ତ ରିସେଣ୍ଟଲି ଏହା କାହିଁକି ନ୍ୟୁଜ୍ରେ ଅଛି ନା ରିସେଣ୍ଟଲି ତାଙ୍କର ପିଙ୍ଗଲି ଭେଙ୍କୟାଙ୍କର 146ତମ ବର୍ଥ ଆନିଭର୍ସରୀ ଉପଲକ୍ଷେ, ଜନ୍ମବାର୍ଷିକୀ ଉପଲକ୍ଷେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କ ପାଇଁ ଏକ ସ୍ପେଶାଲ କମେମୋରେଟିଭ୍ ପୋଷ୍ଟେଜ ଷ୍ଟାମ୍ପକୁ ରିଲିଜ୍ କରିଛନ୍ତି ଏବଂ ଏହି ପୋଷ୍ଟେଜ ଷ୍ଟାମ୍ପଟିକୁ ମିନିଷ୍ଟ୍ରି ଅଫ୍ କଲଚର ଦ୍ୱାରା ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହୋଇଥିବା ତ୍ରିରଙ୍ଗା ଉତ୍ସବଠାରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଷ୍ଟାମ୍ପଟି ରିଲିଜ୍ କରାଯାଇଥିଲା। ତ ପିଙ୍ଗଲି ଭେଙ୍କୟା, ଯାହାଙ୍କର ଜନ୍ମ ହୋଇଥିଲା 2 ଅଗଷ୍ଟ 1876ରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 4 ଜୁଲାଇ 1963ରେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ସେ ଜଣେ ଲୟାଲ ଫଲୋଅର ଥିଲେ। ତ ସେ ଯେଉଁ ଫ୍ଲାଗର ଡିଜାଇନ୍ କରିଥିଲେ, ସେହି ଫ୍ଲାଗର ଡିଜାଇନ୍ ଅନୁସାରେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗର ଡିଜାଇନ୍ କରାଯାଇଛି। ତ ତାଙ୍କ ନାଁରେ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ ସ୍ପେଶାଲ କମେମୋରେଟିଭ୍ ପୋଷ୍ଟେଜ ଷ୍ଟାମ୍ପକୁ ରିଲିଜ୍ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The Government of India recently withdrew which of the following bill? Government of India recently ଏମାନଙ୍କ ମଧ୍ୟରୁ କେଉଁ ବିଲ୍ଟିକୁ ଫେରସ୍ତ ନେଇଯାଇଛନ୍ତି? ଏହାର ଆନ୍ସର ହେଉଛି option A, Data Protection Bill. So Government of India recently ପାର୍ଲାମେଣ୍ଟରୁ data protection ବିଲ୍ଟିକୁ ଫେରାଇ ନେଇଛନ୍ତି। ତ ଏହି ଡାଟା ପ୍ରୋଟେକ୍ସନ୍ ବିଲ୍ କ'ଣ ନା ଏହି ପର୍ସନାଲ ଡାଟା ପ୍ରୋଟେକ୍ସନ୍ ବିଲ୍ ଏହା ପାର୍ଲାମେଣ୍ଟରେ 2019 ଡିସେମ୍ବର 11ରେ ଏହା ଆଗତ ହୋଇଥିଲା। ତ ଏହି ଡାଟା ପ୍ରୋଟେକ୍ସନ୍ ବିଲ୍ରେ କ'ଣ ରହିଥିଲା ନା ଯେଉଁମାନଙ୍କର ଅନଲାଇନରେ ଯେଉଁ ପର୍ସନ୍ସ ମାନଙ୍କର ପର୍ସନାଲ ଡାଟା ସବୁ ଯେଉଁ ସବୁ ରହୁଛି, ତାକୁ କିଭଳି ଷ୍ଟୋର୍ କରାଯାଇପାରିବ ଏବଂ ଲୋକମାନଙ୍କର ଏଥିରେ କ'ଣ ସବୁ ରାଇଟ୍ସ ରହିବ, ଅଧିକାର ସବୁ ରହିବ, ସେ ବିଷୟରେ ଏହି ଡାଟା ପ୍ରୋଟେକ୍ସନ୍ ବିଲ୍ରେ ପ୍ରୋଭିଜନ୍ ରହିଥିଲା। ଏହା ସହିତ ଇଣ୍ଡିଆରେ ଲୋକମାନଙ୍କର ଯେଉଁ ଡାଟା ପ୍ରୋଟେକ୍ସନ୍ ଦିଗରେ କାର୍ଯ୍ୟ କରିବା ପାଇଁ ଏକ ଡାଟା ପ୍ରୋଟେକ୍ସନ୍ ଅଥରିଟି ମଧ୍ୟ ସ୍ଥାପନ କରିବା ପାଇଁ ଏହି ଡାଟା ପ୍ରୋଟେକ୍ସନ୍ ବିଲ୍ରେ ପ୍ରୋଭିଜନ୍ କରାଯାଇଥିଲା। କିନ୍ତୁ ଏହା ପାରିତ ହେବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହାକୁ ଫେରାଇ ନେଇଛନ୍ତି। ତ ଏହାକୁ କାହିଁକି ଫେରାଇ ନେଇଛନ୍ତି ନା ଲେଗାଲ୍ ଫ୍ରେମୱାର୍କରେ ଏହାର କିଛି ଲାକୁନା ରହିଛି, ଯାହା ପାଇଁ ତାକୁ ପୁନର୍ବାର ତାକୁ ସଠିକ୍ କରି ଏକ ନୂତନ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ଏହି ଡାଟା ପ୍ରୋଟେକ୍ସନ୍ ବିଲ୍ଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାର୍ଲାମେଣ୍ଟରୁ ଫେରସ୍ତ ନେଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The fourth edition of the ONGC Para Games was held a place. ଚତୁର୍ଥ ONGC para games କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ସୋ ନ୍ୟୁ ଦିଲ୍ଲୀ ଠାରେ ONGC para games ଆୟୋଜିତ ହୋଇଥିଲା। ଏହି ଗେମ୍ସକୁ ହରଦୀପ ସିଂ ପୁରୀ, ଯିଏ Union Minister of Petroleum, Natural Gas, Housing ଏବଂ ଅର୍ବାନ୍ ଆଫେୟାର୍ସ ଅଛନ୍ତି, ସେ ଏହି ONGC para ଗେମ୍ସର ଉଦ୍ଘାଟନ କରିଥିଲେ। ଏହି ONGC para games new ଦିଲ୍ଲୀଠାରେ ଥିବା ତ୍ୟାଗରାଜ ସ୍ପୋର୍ଟସ କମ୍ପ୍ଲେକ୍ସ ଠାରେ ଆୟୋଜିତ ହୋଇଥିଲା ଏବଂ ଏହା ଆୟୋଜନ କରିଥିଲେ ONGC। ତ ONGC ବିଷୟରେ ଟିକେ ଦେଖିଦେବା। Oil and Natural Gas Corporation, ଏହାର ଫାଉଣ୍ଡେସନ୍ ହେଇଥିଲା 1956 ଅଗଷ୍ଟ 14ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଅଳକା ମିତ୍ତଲ। ଦେଖିବା ଏହାର ପରବର୍ତ୍ତୀ question. Reserve Bank of India's Composite Financial Inclusion Index or FI index for 2022 is which of the following? 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର FI index ବା ଫାଇନାନ୍ସିଆଲ ଇନକ୍ଲୁଜନ୍ ଇଣ୍ଡେକ୍ସ କେତେ ରହିଛି? ଏହାର ଆନ୍ସର ହେଉଛି option B, 56.4. So recently Reserve Bank of India ଦ୍ୱାରା 2022ର କମ୍ପୋଜିଟ୍ ଫାଇନାନ୍ସିଆଲ ଇନକ୍ଲୁଜନ୍ ଇଣ୍ଡେକ୍ସ ବା FI index ପ୍ରକାଶ କରାଯାଇଛି। ତ ଏହା ରହିଛି 56.4। ତ ମାର୍ଚ୍ଚ 2022ରେ ଏହା ରହିଥିଲା 56.4। ତ ପୂର୍ବ ବର୍ଷର ଥିଲା 53.9। ତ ତା ଅପେକ୍ଷା ବର୍ତ୍ତମାନ ବୃଦ୍ଧି ହେଇକି ହେଇଛି 56.4। ତ ଏହି FI index ବା ଫାଇନାନ୍ସିଆଲ ଇନକ୍ଲୁଜନ୍ ଇଣ୍ଡେକ୍ସ କ'ଣ ନା ଦେଶରେ ଫାଇନାନ୍ସିଆଲ ଇନକ୍ଲୁଜନ୍ କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ତାକୁ କ୍ୟାପଚର୍ କରିବା ପାଇଁ, ତାକୁ ସୂଚେଇବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏହି FI ଇଣ୍ଡେକ୍ସଟିକୁ ଲଞ୍ଚ କରାଯାଇଥିଲା। ତ ଫାଇନାନ୍ସିଆଲ ଇନକ୍ଲୁଜନର ଅର୍ଥ ହେଉଛି ଯେ ବ୍ୟକ୍ତି କିମ୍ବା ଅର୍ଗାନାଇଜେସନ୍ କିମ୍ବା କୌଣସି ବିଜନେସ୍, ତାଙ୍କୁ ଯେଉଁ ବ୍ୟାଙ୍କିଂ ସଲ୍ୟୁସନ୍ ସବୁ ଯେଉଁ ରହିଛି, ଫାଇନାନ୍ସିଆଲ ସର୍ଭିସେସ୍ ସବୁ ଯେଉଁ ରହିଛି, ତାହା ତାଙ୍କୁ କେତେ ସୁବିଧାରେ, କେତେ ପରିମାଣରେ ମିଳିପାରୁଛି, ତାକୁ କୁହାଯାଉଛି ଫାଇନାନ୍ସିଆଲ ଇନକ୍ଲୁଜନ୍। ତ କଣ୍ଟ୍ରିରେ କେତେ ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଇପାରିଛି, ତାକୁ ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏହି FI index ବା ଫାଇନାନ୍ସିଆଲ ଇନକ୍ଲୁଜନ୍ ଇଣ୍ଡେକ୍ସଟିକୁ ଲଞ୍ଚ କରାଯାଇଥିଲା। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ଇଣ୍ଡେକ୍ସଟିକୁ ପ୍ରତିବର୍ଷ ଜୁଲାଇରେ ପ୍ରକାଶ କରିଥାନ୍ତି। ତ ରିସେଣ୍ଟଲି 2022ର ଏହା ପ୍ରକାଶ କରିଛନ୍ତି। ତ ଏହା ପ୍ରକାଶ କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତା ବିଷୟରେ ଟିକେ ଦେଖିଦେବା। RBIର ଫାଉଣ୍ଡେସନ୍ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଦେଖିବା ଏହାର ପରବର୍ତ୍ତୀ question. Who among the following has been recommended for the position of Chief Justice of India? ଏମାନଙ୍କ ମଧ୍ୟରୁ କାହାକୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପଦବୀ ପାଇଁ ରେକମେଣ୍ଡ କରାଯାଇଛି? ଏହାର ଆନ୍ସର ହେଉଛି option A, Justice U U Lalit. So Justice Uday Umesh ଲଳିତଙ୍କୁ ଇଣ୍ଡିଆର ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପଦବୀ ପାଇଁ ତାଙ୍କୁ ରେକମେଣ୍ଡ କରାଯାଇଛି, ତାଙ୍କୁ ମନୋନୀତ କରାଯାଇଛି। ବର୍ତ୍ତମାନର Chief Justice of India N V Ramana ତାଙ୍କର ସକ୍ସେସର ଭାବରେ, ତାଙ୍କର ପରବର୍ତ୍ତୀ CJI ଭାବରେ ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କୁ ରେକମେଣ୍ଡ କରିଛନ୍ତି। ତ ନବୀନ ଏନ୍ ଭି ରମଣ, CJI N V Ramana ବର୍ତ୍ତମାନ 48ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଟନ୍ତି। ତାଙ୍କର କାର୍ଯ୍ୟକାଳ 26 ଅଗଷ୍ଟରେ ସରିଯାଉଛି। ତ ତାଙ୍କ ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବା ପାଇଁ ସେ ଉଦୟ ଉମେଶ ଲଳିତଙ୍କୁ ରେକମେଣ୍ଡ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has been recently sworn in as the Central Vigilance Commissioner? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଆକାରରେ ଶପଥ ଗ୍ରହଣ କରିଛନ୍ତି?
ଏହାର ଆନ୍ସର୍ ହେଉଛି option C, Suresh N Patel. So Suresh N Patel recently Central Vigilance Commissioner ଆକାରରେ ଶପଥ ଗ୍ରହଣ କରିଛନ୍ତି। ସେ ଏ ବର୍ଷ ଜୁନ୍ ଠାରୁ Central Vigilance Commissioner, acting Central Vigilance Commissioner ଆକାରରେ କାର୍ଯ୍ୟ କରି ଆସୁଥିଲେ। ତ ତାଙ୍କୁ ବର୍ତ୍ତମାନ full time Central Vigilance Commissioner ଆକାରରେ ନିଯୁକ୍ତ ଦିଆଯାଇଛି ଏବଂ ସେଥିପାଇଁ ସେ ଏବେ ଶପଥ ଗ୍ରହଣ କରିଛନ୍ତି। ତ ତାଙ୍କୁ ଶପଥ ଗ୍ରହଣ କରାଇଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତ ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ ମଧ୍ୟ ଉପସ୍ଥିତ ଥିଲେ। ତ ସେଣ୍ଟ୍ରାଲ ଭିଜିଲାନ୍ସ କମିଟି ଏହା 1964ରେ ଏହାର ସ୍ଥାପନ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ବର୍ତ୍ତମାନ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ହେଲେ ସୁରେଶ ଏନ୍ ପଟେଲ। ଦେଖିବା ଏହାର ପରବର୍ତ୍ତୀ question. Nirmala Mishra, who recently passed away, was a singer in which of the following language? Nirmala Mishra, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି, ସେ ଏମାନଙ୍କ ମଧ୍ୟରୁ କେଉଁ ଲାଙ୍ଗୁଏଜର ଜଣେ ସିଙ୍ଗର ଥିଲେ? ଏହାର ଆନ୍ସର ହେଉଛି option D, all of the above, ଅର୍ଥାତ୍ ଆସାମିଜ, ବେଙ୍ଗଲୀ ଏବଂ ଓଡ଼ିଆ। ସୋ ଫେମସ୍ ସିଙ୍ଗର ନିର୍ମଳା ମିଶ୍ରଙ୍କର ରିସେଣ୍ଟଲି 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ନିର୍ମଳା ମିଶ୍ର ସେ ୱେଷ୍ଟବେଙ୍ଗଲକୁ ବିଲଙ୍ଗ କରୁଥିଲେ। ତ ସେ ମୁଖ୍ୟତଃ ଓଡ଼ିଆ ଏବଂ ବେଙ୍ଗଲୀ ଫିଲ୍ମରେ ସେ ଗୀତ ଗାଇଥିଲେ। ସେ କିଛି ଆସାମିଜ ପପୁଲାର ସଙ୍ଗରେ ମଧ୍ୟ ସେ କଣ୍ଠଦାନ କରିଥିଲେ। ସୋ ସେ ଓଡ଼ିଆ, ବେଙ୍ଗଲୀ ଏବଂ ଆସାମିଜ ଏହି ତିନି ଭାଷାରେ ସେ ଗୀତ ଗାଇଛନ୍ତି। ତାଙ୍କୁ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା ସଙ୍ଗୀତ ସମ୍ମାନ, ସଙ୍ଗୀତ ମହାସମ୍ମାନ ଏବଂ ବଙ୍ଗ ବିଭୂଷଣ ଭଳି ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହା ସହିତ ଓଡ଼ିଆ ମ୍ୟୁଜିକରେ ତାଙ୍କର ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଆୱାର୍ଡ଼ ଦ୍ୱାରା ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ତ 1960 ମସିହାରେ ବାଳକୃଷ୍ଣ ଦାସ ତାଙ୍କୁ, ନିର୍ମଳା ମିଶ୍ରଙ୍କୁ, ତାଙ୍କର ଓଡ଼ିଆ ଫିଲ୍ମ ଶ୍ରୀ ଲୋକନାଥରେ ପ୍ରଥମ ଥର ପାଇଁ ଗୀତ ଗାଇବାର ସୁଯୋଗ ଦେଇଥିଲେ। ତ ତାପରେ ସେ ବହୁ ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି କମନୱେଲ୍ଥ ଗେମ୍ସ ରିଲେଟେଡ୍ କିଛି ଦେଖିଦେବା। So Tulika Maan won which medal at the 2022 Commonwealth Game? 2022ର Commonwealth ଗେମ୍ସରେ ତୁଲିକା ମାନ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option B, silver medal. Next ଦେଖିବା, Gurdeep Singh won which medal at the 2022 Commonwealth Games? 2022ର Commonwealth ଗେମ୍ରେ ଗୁରଦୀପ ସିଂ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option C, bronze medal. Next question ଦେଖିବା, Saurav Ghosal won which medal at the 2022 Commonwealth Game? 2022ର Commonwealth ଗେମ୍ରେ ସୌରଭ ଘୋଷାଲ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option C, bronze medal. Next ଦେଖିବା, Tejaswin Shankar won which medal at the 2022 Commonwealth Games? 2022ର Commonwealth ଗେମ୍ରେ ତେଜସ୍ୱିନ ଶଙ୍କର କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ବ୍ରୋଞ୍ଜ ମେଡାଲ। ତ ଏହି ଯେଉଁ ଆଜିର ଯେଉଁମାନଙ୍କର ଦେଖିଲେ ମେଡାଲିଷ୍ଟ ବିଷୟରେ, ତାଙ୍କ ବିଷୟରେ ଆଉ ଟିକେ ଡିଟେଲ୍ସରେ ଆମେ ଦେଖିଦେବା। ସୋ ପ୍ରଥମେ ଦେଖିଦେବା ତୁଲିକା ମାନ। ସେ ଜୁଡ଼ୋରେ ମହିଳାମାନଙ୍କର 78+ kg କ୍ୟାଟେଗୋରୀରେ ସିଲଭର ମେଡାଲ ଜିତିଛନ୍ତି। ନେକ୍ସଟ ଦେଖିବା ଗୁରଦୀପ ସିଂ। ସୋ ଗୁରଦୀପ ସିଂ ସେ ୱେଟ୍ ଲିଫ୍ଟିଂରେ ପୁରୁଷମାନଙ୍କର 109+ kg କ୍ୟାଟେଗୋରୀରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ନେକ୍ସଟ ସୌରଭ ଘୋଷାଲ, ସେ ସ୍କ୍ୱାସରେ ମେନ୍ସ ସିଙ୍ଗଲ୍ସ କ୍ୟାଟେଗୋରୀରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ନେକ୍ସଟ ତେଜସ୍ୱିନ ଶଙ୍କର, ସେ ଏଥଲେଟିକ୍ସର ମେନ୍ସ ହାଇ ଜମ୍ପରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତ ଏଠି ପୁଣି ଥରେ ମନେ ପକାଇଦେବା, 2022ର କମନୱେଲ୍ଥ ଗେମ୍ ଏହା 22ତମ କମନୱେଲ୍ଥ ଗେମ୍ ଅଟେ ଏବଂ ଏହା ଇଂଲଣ୍ଡର ବିର୍ମିଂହମଠାରେ ଆୟୋଜିତ ହେଉଛି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.